ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ପାର୍ବତୀ ଓ ଶିବ ଶଙ୍କରଙ୍କର ବିବାହ ଉତ୍ସବ ଏବଂ ତା ପରଦିନ ଶୀତଳଷଷ୍ଠୀ ଯାତ୍ରା ପାଳନ କରାଯାଏ। ପୁରାଣରେ ଥିବା ତଥ୍ୟ ଅନୁଯାୟୀ ମାତା ସତୀ ଦେହତ୍ୟାଗ କରିବା ପରେ ମହାଦେବ ରୁଦ୍ର ଅବତାର ଧାରଣ କରିଥିଲେ। ପରେ ମାତା ଦ୍ୱିତୀୟ ଅବତାର ରୂପେ ପର୍ବତରାଜ ହିମାଳୟଙ୍କ ଘରେ କନ୍ୟା ସନ୍ତାନ ରୂପେ ଜନ୍ମ ନେଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବ ଓ ମାତା ପାର୍ବତୀଙ୍କ ପୁନଃ ମିଳନ ହୁଏ। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ର ରୂପ ତ୍ୟାଗ କରି ହୋଇଯାଆନ୍ତି ଶାନ୍ତ ଓ ଶୀତଳ। ଦେବଦମ୍ପତିଙ୍କ ଏହି ମହାମିଳନକୁ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଏ। ସମସ୍ତ ଶିବ ମନ୍ଦିରରେ ଏହାକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି ଭକ୍ତଗଣ। କିଛି ଭକ୍ତ ମା ପାର୍ବତୀଙ୍କ ବାପା ମା ହୁଅନ୍ତି ଓ ଆଉ କିଛି ଭକ୍ତ ପ୍ରଭୁ ଶଙ୍କରଙ୍କର। ଉଭୟଙ୍କର ପରିବାର ବର୍ଗ ବିବାହ କାର୍ଯ୍ୟ ସମାପନ କରନ୍ତି। ସାଧାରଣ ବାହାଘର ପରି ପାରମ୍ପରିକ ରୀତିରେ ପ୍ରଭୁ ଶଙ୍କରଙ୍କୁ ବରଯାତ୍ରୀଙ୍କ ସହିତ ବଡ଼ ଧୁମଧାମରେ ମା ପାର୍ବତୀଙ୍କ ଘରକୁ ନେଇ ବୈଦିକ ରୀତିନୀତିରେ ବିବାହ କରାଯାଏ। ଏନେଇ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆନନ୍ଦ ଉଲ୍ଲାସରେ ଶିବ ପାର୍ବତୀଙ୍କ ଶୁଭ ବିବାହ ପାଳିତ ହୋଇଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଯାତ୍ରା ହେଉଛି ଶୀତଳ ଷଷ୍ଠୀ ପର୍ବ। ସମ୍ବଲପୁରରେ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ସଙ୍ଗୀତ ଓ ନାଚ। ସମ୍ବଲପୁର, ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ପର୍ବ ମୁଖ୍ୟ କେନ୍ଦ୍ରବିନ୍ଦୁ ସାଜିଥାଏ। ଚଳିତ ବର୍ଷ ମଧ୍ୟ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଯାଇଛି ଶିବ ପାର୍ବତୀଙ୍କ ଶୁଭ ବିବାହ। ମଧ୍ୟରାତ୍ରିର ଚତୁର୍ଥ ପ୍ରହରରେ ପଡ଼ିଛି ହାତଗଣ୍ଠି। ତେବେ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ହୋଇଥିଲେ। ଗତ ବିଳମ୍ବିତ ରାତିରେ ପ୍ରାୟ ସବୁ ପଡ଼ାରୁ ବାହାରିଥିଲା ବରଯାତ୍ରୀ। ପଟୁଆର ପାଲେଙ୍କି ଉପରେ ବରବେଶରେ ବିରାଜମାନ ଥିଲେ ଦେବଦେବ ମହାଦେବ। ଆଗରେ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଦେବଦାନବଠାରୁ ଆରମ୍ଭ କରି ନର କିନ୍ନର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ବରଯାତ୍ରୀ ଦଳରେ। କନ୍ୟା ଘରେ ପହଞ୍ଚିବା ପରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା। ରାତ୍ରିର ଚତୁର୍ଥ ପ୍ରହରରେ ହାତ ଗଣ୍ଠି ପଡ଼ିଥିଲା, ଆଉ ଦେବୀ ପାର୍ବତୀଙ୍କ ହାତରୁ ପାଣି ଗ୍ରହଣ କରିଥିଲେ ଦେବଦେବ ମହାଦେବ।
ବହୁତ ଆଧ୍ୟାତ୍ମିକ ଅନୁଭୂତି ହେ। ଏ ଅନୁଭୂତି ତ ବର୍ଣ୍ଣନା ନାଇଁ କରି ହୁଏ। ଖୁସିର କଥା ହେ ଆଉ ଦୁଃଖର କଥା ବି କି ଯାକେ ଆମେ ଆଜି ମାସେ ହେଲା, ଯିଏକି ଆମର କୁଲଦେବୀ ବି ହନ୍, ଯାକେ ଆମେ ଆଜି ମୁଇଁ ମା ହିସାବେ ପାଇଥିଲି, ଝିଅ ହିସାବେ ପାଇଥିଲି, ତାଙ୍କର କନ୍ୟାଦାନ ସାରିଛେ ଆଦାୟ। ତ ମୋର ଗୋଟେ ମନୁଷ୍ୟ ଜୀବନଟେ ଥାଇକରି ଗୋଟେ ମାଙ୍କର ଝିଅ ହିସାବେ ପାଇକରି, ଯେନ୍ଟାକି ଆମର କୁଲଦେବୀ ବି ହନ୍, ତାର କନ୍ୟାଦାନ କରବାଟା ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ଲେକିନ ଗୋଟେ ଦୁଃଖ ବି ଲାଗବା। ଆଦେ ବିଦାୟ କଲା ସମୟରେ ନିଶ୍ଚିତ ଭାବେ ଦୁଃଖ ବି ଲାଗବା ଆମକୁ, ଯେହେତୁ ଝିଅ ତ ଝିଅ ହେସି ନା, ଆଉ ମା ତ ମା ରହବା ନା ସବୁଦିନ।
ଆଜି ମୋତେ ଟିକେ ଦୁଃଖ ବି ଲାଗ୍ସି କି ଆଜି ମୋର ଝିଅକେ ପଟାମି, ଖୁସି ବି ଲାଗୁଛନ୍। କନ୍ୟାଦାନ ଦେଇ ସାରିଛନ୍। ମୁନୁଷ ହେଇକରି ମହାପ୍ରଭୁ କନ୍ୟାଦାନ ଦେଇଛେ, ପୁରା ମୋର ଭାଗ୍ୟର କଥା ଅଛେ। ପୁରା ଆମେ ମାସେ ତକ ମୋର ବେଟି ଲାଗି ସେ ଜମାଇକେ ଖୋଜିଥିଲୁ, ଆଜି ଆମେ ପାଇଯାଇଛେ ଆମେ ସେ ମହାପ୍ରଭୁ ଭଗବାନକେ, ଖୁସି ଲାଗୁଛନ୍।
ଗତକାଲି ଆମେ ପ୍ରାୟ ହାରାହାରି 12ଟାରେ ମନ୍ଦିରରୁ ଭବ୍ୟ ଇଏରେ ଆଡ଼ମ୍ବର ସହକାରେ ବରାତ ଆସିଲୁ। ଆସିକରି ସକାଳ ହାରାହାରି 4:30 5ଟାରେ ପହଞ୍ଚିକିରି ବର୍ତ୍ତମାନ ବାହାଘର ସରିଛି, ହସ୍ତବନ୍ଧନ ସରିଛି, କନ୍ୟାଦାନ ଦେଇ ସାରିଛନ୍। ଆଉ ବର୍ତ୍ତମାନ କନ୍ୟା ହସ୍ତବନ୍ଧନରେ ଭକ୍ତମାନେ ତାଙ୍କୁ କିଛି ଅର୍ପଣ କରୁଛନ୍ ଗଣ୍ଠାଳ ଉପରେ।
ଦିନ ତମାମ ଦେବଦେବ ମହାଦେବ ଶ୍ୱଶୁର ଘରେ ବିଶ୍ରାମ କରିବା ପରେ ବିଳମ୍ବିତ ରାତିରେ ପତ୍ନୀଙ୍କୁ ଧରି ନଗର ପରିକ୍ରମା କରିଥିଲେ। ନବବିବାହିତ ଦେବଦମ୍ପତିଙ୍କ ଯୁଗଳମୂର୍ତ୍ତି ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦୀର୍ଘ 20 ଘଣ୍ଟା ଧରି ଚାଲିଥିବା ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କର ନଗର ପରିକ୍ରମା ଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।